ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆସନ୍ତା 28 ତାରିଖ ମଙ୍ଗଳବାର ଦିନ ରାହୁ ମେଷ ରାଶିରୁ ମୀନ ରାଶିକୁ ଏବଂ କେତୁ କନ୍ୟା ରାଶିକୁ ସଞ୍ଚାର କରୁଛନ୍ତି। ତ ଏଇ ରାହୁ କେତୁଙ୍କର ଚଳନରେ କେମିତି ରହିବ ଆପଣମାନଙ୍କ ପାଇଁ ସମୟ, ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି ବହୁତ ଲୋକଙ୍କୁ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି ଭୀଷ୍ମ ପଞ୍ଚକ ଉପରେ। ଭୀଷ୍ମ ପଞ୍ଚକରେ କେଉଁ ପାଞ୍ଚଟି କାର୍ଯ୍ୟ ଆମେ କରିବା ଉଚିତ ଏବଂ କେଉଁ ପାଞ୍ଚଟି ଜାଗାରେ ଦୀପ ସମର୍ପଣ କରିବା ନିହାତି ଆବଶ୍ୟକ, ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ରାହୁ ଏବଂ କେତୁ ଏ ଦୁଇଟି ହେଉଛନ୍ତି ଛାୟା ଗ୍ରହ। ଅନ୍ୟ ସାତୋଟି ଗ୍ରହ ଅଗ୍ରଗତିରେ ସଞ୍ଚାର କରୁଥିବା ସମୟରେ ରାହୁ ଏବଂ କେତୁ ପଶ୍ଚାତ ଗତି ବା ବକ୍ର ଗତିରେ ଚଳନ କରନ୍ତି। ବର୍ତ୍ତମାନ ରାହୁ ଅଛନ୍ତି ମେଷ ରାଶିରେ। ଆସନ୍ତା 28 ତାରିଖ ମଙ୍ଗଳବାର ଦିନ ରାହୁ ମେଷ ରାଶିରୁ ରେବତୀ ନକ୍ଷତ୍ର ମୀନ ରାଶିକୁ ରାତି 2ଟା 39 ମିନିଟରେ ସଞ୍ଚାର କରିବେ। ଏବେ ମନରେ ପ୍ରଶ୍ନ ଆସିବ କି ରାହୁ ମୀନ ରାଶିରେ କେତେ ଦିନ ପାଇଁ ରହିବେ? ବୃହତ ଜ୍ୟୋତିଷସାର ଶାସ୍ତ୍ର କୁହନ୍ତି, ମାସମ ଶୁକ୍ରମ ବୁଧାଦିତ୍ୟ ସାର୍ଦ୍ଧ ମାସମ ତୁ ମଙ୍ଗଳମ ତ୍ରୟୋଦଶ ଗୁରୁଶ୍ଚୈବ ସପାଦ ଦୁଦିନମ ଶଶୀ ରାହୁ ଅଷ୍ଟାଦଶାନ ମାସାନ ତ୍ରିଶନ ମାସାନ ଶନୈଶ୍ଚର ରାହୁବତ କେତୁଭୁକ୍ତସ୍ତୁ ରାଶି ଭୋଗ ପ୍ରକୃତିତା। ଏହି ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ଶାସ୍ତ୍ର କହିଲେ କି ମାସମ ଶୁକ୍ର ବୁଧାଦିତ୍ୟ, ଅର୍ଥାତ୍ ଶୁକ୍ର, ବୁଧ ଏବଂ ରବି ଏକ ମାସ ପର୍ଯ୍ୟନ୍ତ ଗୋଟେ ରାଶିରେ ସଂଚାର କରନ୍ତି। ସାର୍ଦ୍ଧ ମାସମ ତୁ ମଙ୍ଗଳମ, ମଙ୍ଗଳ ଏକ ମାସ ଏବଂ ଅଧା ମାସ ଅର୍ଥାତ୍ 45 ଦିନ ପର୍ଯ୍ୟନ୍ତ ଗୋଟେ ରାଶିରେ ସଞ୍ଚାର କରିଥାନ୍ତି। ତ୍ରୟୋଦଶ ଗୁରୁଶ୍ଚୈବ, ଗୁରୁ ବା ବୃହସ୍ପତି ଗୋଟିଏ ରାଶିରେ 13 ମାସ ପର୍ଯ୍ୟନ୍ତ ରୁହନ୍ତି। ସପାଦ ଦୁଇ ଦିନ ଶଶୀ, ଅଢ଼େଇ ଦିନ ପର୍ଯ୍ୟନ୍ତ ଗୋଟିଏ ରାଶିରେ ଚନ୍ଦ୍ରମା ଭୋଗ କରନ୍ତି। ରାହୁ ଅଷ୍ଟାଦଶ ମାସନ, ରାହୁ ଏବଂ କେତୁ 18 ମାସ ବା 18 ମାସ ପର୍ଯ୍ୟନ୍ତ ଗୋଟେ ରାଶିରେ ସଞ୍ଚାର କରନ୍ତି। ତ୍ରିଶନ ମାସନ ଶନୈଶ୍ଚର, ଶନି ମହାଗ୍ରହ ଗୋଟିଏ ରାଶିରେ ଅଢ଼େଇ ବର୍ଷ ବା 30 ମାସ ପର୍ଯ୍ୟନ୍ତ ସଞ୍ଚାର କରିଥାନ୍ତି। ତେଣୁ ଆସନ୍ତା 28 ତାରିଖ ମଙ୍ଗଳବାର ଠାରୁ ରାହୁ ମୀନ ରାଶିରେ ଏବଂ କେତୁ କନ୍ୟା ରାଶିରେ 18 ମାସ ପର୍ଯ୍ୟନ୍ତ ସଞ୍ଚାର କରିବେ। ସବୁଠାରୁ ଅଧିକ ସମୟ ଶନି ମହାଗ୍ରହ ଗୋଟିଏ ରାଶିରେ ଅଢ଼େଇ ବର୍ଷ ବା 30 ମାସ ସଞ୍ଚାର କରନ୍ତି। ତାପରେ ରାହୁ ଏବଂ କେତୁ 18 ମାସ ସଞ୍ଚାର କରନ୍ତି। ବୃହସ୍ପତି ଗୋଟିଏ ରାଶିରେ 13 ମାସ ସଞ୍ଚାର କରିଥାନ୍ତି। ଶାସ୍ତ୍ର କୁହନ୍ତି ରାଶିଚକ୍ରରେ ଯେଉଁ ଗ୍ରହ ଅଧିକ ସମୟ ପର୍ଯ୍ୟନ୍ତ ସଞ୍ଚାର କରନ୍ତି ତାଙ୍କର ପ୍ରଭାବ ଜନ୍ମଜାତକ ଉପରେ ବହୁ ମାତ୍ରାରେ ପଡ଼ିଥାଏ। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ କି ଯଦି ରାହୁ ଗୋଟିଏ ରାଶିରେ 18 ମାସ ରହିବେ ବା 18 ମାସ ସଞ୍ଚାର କରିବେ ତାହେଲେ କ'ଣ ସେ 18 ମାସ ଯାକ ପୀଡ଼ା ଦେବେ? ଶାସ୍ତ୍ର କୁହନ୍ତି ଦଶା ଆଦୌ ଦୁଃଖମାପ୍ନୋତି ଦଶା ମଧ୍ୟେ ମହତ ସୁଖମ ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତମ। ଅର୍ଥାତ୍ ରାହୁଙ୍କର ମହାଦଶା 18 ବର୍ଷ ଏବଂ ଗୋଚରରେ ରାହୁ 18 ମାସ ସଞ୍ଚାର କରିବେ। ଯଦି ରାହୁ ସଞ୍ଚାର ସମୟରେ ଜନ୍ମଜାତକରେ ରାହୁଙ୍କର ମହାଦଶା ଭୋଗ ହେଉଥିବ ତାହେଲେ ରାହୁ ମହାଦଶାର ଆରମ୍ଭରେ ରାହୁ ସଞ୍ଚାର ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ଶତ୍ରୁପୀଡ଼ା, ମାନସିକ ଚାପ ଏମିତି ଅନେକ ପ୍ରକାର ଦୁଃଖ ଯାତନା ଭୋଗିବାକୁ ଦେଇଥାନ୍ତି। ରାହୁ ମହାଦଶାର ମଧ୍ୟଭାଗରେ ଶୁଭ ଫଳ ପ୍ରଦାନ କରିଥାନ୍ତି, ଯେମିତିକି କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ପଦପଦବୀ ପ୍ରାପ୍ତ କରାଇବା, ମାନ ସମ୍ମାନ ବୃଦ୍ଧି କରାଇବା, ଗୁପ୍ତଧନ ପ୍ରାପ୍ତି କରାଇବା, ଏସବୁ ରାହୁ ମହାଦଶାର ମଧ୍ୟବର୍ତ୍ତୀ କାଳରେ ଆମକୁ ପ୍ରାପ୍ତ ହୋଇଥାଏ। ରାହୁ ମହାଦଶାର ଶେଷ ଭାଗ ଅତି ଦୁଃଖଦାୟକ ହୋଇଥାଏ, ଯେମିତିକି ମାତୃପିତୃପୀଡ଼ା, ପଦଚ୍ୟୁତ, ମାନ ସମ୍ମାନରେ ହାନି, କୋର୍ଟ କଚେରୀର ସମସ୍ୟା, ମାଲିମକଦ୍ଦମାର ସମସ୍ୟା, ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ, ପୈତୃକ ସମ୍ପତ୍ତି ହାନି, ଏଇସବୁ ଘଟଣା ରାହୁ ମହାଦଶାର ଶେଷ ଭାଗରେ ଭୋଗିବାକୁ ପଡ଼ିଥାଏ। ତ ଏବେ ଆସନ୍ତୁ ଜାଣିବା ରାହୁ ଚଳନର ବର୍ଣ୍ଣ ସଂଖ୍ୟାକୁ ନେଇ କେମିତି ଆମେ ଶୁଭାଶୁଭ କାଲକୁଲେସନ କରିବା। ଅର୍ଥାତ୍ ରାହୁ ଯେତେବେଳେ ମେଷ ରାଶିକୁ ପରିତ୍ୟାଗ କରି ମୀନ ରାଶିରେ ସଞ୍ଚାର କରିବେ ତାହେଲେ ଆମ ପାଇଁ ରାହୁ ଚଳନ ବା ରାହୁ ସଞ୍ଚାରଟା କେମିତି ରହିବ, କେତେ ଶୁଭ ରହିବ, କେତେ ଅଶୁଭ ରହିବ। ଆସନ୍ତୁ ଗୋଟେ ସର୍ଟ ଫର୍ମୁଲା ଅଛି, ସେ ଫର୍ମୁଲା ମାଧ୍ୟମରେ ଆମେ ଜାଣିବା ଆମ ରାଶି ପାଇଁ ରାହୁ କେତୁଙ୍କର ସଞ୍ଚାର କ'ଣ ରହିବ।
ଦର୍ଶକ ବନ୍ଧୁ, ରାହୁ ମହାଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକୁ ଯିବେ। ରେବତୀ ନକ୍ଷତ୍ରର କ୍ରମିକ ସଂଖ୍ୟା 27। ଆମ ଶାସ୍ତ୍ରରେ ଯେଉଁ 27ଟି ନକ୍ଷତ୍ର ଅଛି, ଆଦ୍ୟ ନକ୍ଷତ୍ର ବା ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଏବଂ ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ର। ତେଣୁ ରେବତୀ ନକ୍ଷତ୍ରର କ୍ରମିକ ସଂଖ୍ୟା ହେଉଛି 27। ଏଣୁ ରାହୁ ଯେତେବେଳେ ରେବତୀ ନକ୍ଷତ୍ରକୁ ସଞ୍ଚାର କରିବେ, ରାହୁଙ୍କର ଚଳନର ବର୍ଣ୍ଣ ସଂଖ୍ୟା ରହିବ 27। ରାଶିମାନଙ୍କର ଶୁଭାଶୁଭ ଜାଣିବା ପାଇଁ ଫର୍ମୁଲା ହେଲା ରାହୁ ଚଳନର ବର୍ଣ୍ଣ ସଂଖ୍ୟା, ଆପଣଙ୍କର ଜନ୍ମ ରାଶିର କ୍ରମିକ ସଂଖ୍ୟା, ଆପଣଙ୍କ ଜନ୍ମ ନକ୍ଷତ୍ରର କ୍ରମିକ ସଂଖ୍ୟା, ତିନିଟାକୁ ଆମେ ଯୋଗ କରିବା, ଯୋଗ ଫଳକୁ 8 ଦ୍ୱାରା ଭାଗ କରିବା, ଭାଗ ଫଳକୁ ଆମେ ତ୍ୟାଗ କରିବା। ଭାଗ ଫଳରେ ଆମର କୌଣସି ଯାଏ ଆସ ନାହିଁ। ଭାଗ ଶେଷକୁ ନେଇ ଆମେ ଶୁଭାଶୁଭ ବିଚାର କରିବା। ଆପଣଙ୍କ ମନକୁ ଏବେ କୋଶ୍ଚିନ୍ ଆସିବ କି ଆମେ ନକ୍ଷତ୍ରମାନଙ୍କର କ୍ରମିକ ସଂଖ୍ୟା କେମିତି ଜାଣିବା? ମୁଁ ଆପଣଙ୍କୁ କହୁଛି ନକ୍ଷତ୍ରମାନଙ୍କର କ୍ରମିକ ସଂଖ୍ୟା କ'ଣ କ'ଣ ଅଛି। ଯେହେତୁ ପ୍ରଥମ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ତେଣୁ ଅଶ୍ୱିନୀ ନକ୍ଷତ୍ରର କ୍ରମିକ ସଂଖ୍ୟା 1, ଭରଣୀ ବା ଦ୍ୱିଜା ନକ୍ଷତ୍ରର କ୍ରମିକ ସଂଖ୍ୟା 2, କୃତିକା ନକ୍ଷତ୍ରର କ୍ରମିକ ସଂଖ୍ୟା 3, ରୋହିଣୀ 4, ମୃଗଶିରା 5, ଆଦ୍ରା 6, ପୁନର୍ବସୁ 7, ପୁଷ୍ୟା 8, ଅଶ୍ଳେଷା 9, ମଘା 10, ପୂର୍ବ ଫାଲ୍ଗୁନୀ 11, ଉତ୍ତର ଫାଲ୍ଗୁନୀ 12, ହସ୍ତା 13, ଚିତ୍ରା 14, ସ୍ୱାତି 15, ବିଶାଖା 16, ଅନୁରାଧା 17, ଜ୍ୟେଷ୍ଠା 18, ମୂଳା 19, ପୂର୍ବାଷାଢ଼ା 20, ଉତ୍ତରାଷାଢ଼ା 21, ଶ୍ରବଣା 22, ଧନିଷ୍ଠା 23, ଶତଭିଷା 24, ପୂର୍ବ ଭାଦ୍ରପଦା 25, ଉତ୍ତର ଭାଦ୍ରପଦା 26 ଏବଂ ରେବତୀ 27। ଏଇଭଳି ଭାବରେ 27 ନକ୍ଷତ୍ରଙ୍କର କ୍ରମିକ ସଂଖ୍ୟା ରହିଛି। ରାଶିମାନଙ୍କର ମଧ୍ୟ ସେମିତି କ୍ରମିକ ସଂଖ୍ୟା ରହିଛି। ପ୍ରଥମ ରାଶି ମେଷ ରାଶି, ତେଣୁ ମେଷ ରାଶିର କ୍ରମିକ ସଂଖ୍ୟା 1, ବୃଷ ରାଶିର 2, ମିଥୁନ ରାଶିର 3, କର୍କଟ ରାଶିର 4, ସିଂହ ରାଶିର 5, କନ୍ୟା ରାଶିର 6, ତୁଳା ରାଶିର 7, ବିଛା ରାଶିର 8, ଧନୁ ରାଶିର 9, ମକର ରାଶିର 10, କୁମ୍ଭ ରାଶିର 11, ମୀନ ରାଶିର 12। ଏଇଭଳି ଭାବରେ 12ଟି ରାଶିର କ୍ରମିକ ସଂଖ୍ୟା ଏଇଭଳି ରହିଛି। ତ ଏବେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ ନେବା, ତାପରେ ଆମେ କନଫର୍ମ ହେଇଯିବା କି କେମିତି କାଲକୁଲେସନ କରାଯାଏ। ଉଦାହରଣ ସ୍ୱରୂପ ମୁଁ ମୋର ରାଶି ନକ୍ଷତ୍ରକୁ ନେଇ କାଲକୁଲେସନ କରିବି। ମୋର ହେଉଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର। କର୍କଟ ରାଶିର କ୍ରମିକ ସଂଖ୍ୟା 4, ପୁଷ୍ୟା ନକ୍ଷତ୍ରର କ୍ରମିକ ସଂଖ୍ୟା 8, ରାହୁ ଚଳନର ବର୍ଣ୍ଣ ସଂଖ୍ୟା 27। ତିନିଟାକୁ ଆମେ ଯୋଗ କରିବା, ଅର୍ଥାତ୍ 27, ନକ୍ଷତ୍ରର କ୍ରମିକ ସଂଖ୍ୟା 8, ରାଶିର କ୍ରମିକ ସଂଖ୍ୟା 4, ତିନିଟାକୁ ଯେତେବେଳେ ଆମେ ଯୋଗ କରିବା, ଯୋଗଫଳ ଆସିବ 39। ତ ସେଇ ଯୋଗଫଳକୁ ଆମକୁ 8 ଦ୍ୱାରା ଭାଗ କରିବାକୁ ପଡ଼ିବ। 39କୁ ଯେତେବେଳେ ଆମେ 8 ଦ୍ୱାରା ଭାଗ କରିବା, ଭାଗଫଳ ରହିବ 4, ଭାଗ ଶେଷ ରହିବ 7। ପୂର୍ବରୁ ଆପଣଙ୍କୁ କହିଥିଲି ଭାଗଫଳକୁ ନେଇ ଆମର କୌଣସି କାଲକୁଲେସନ କରିବାର ନାହିଁ, କେବଳ ଭାଗ ଶେଷରୁ ହିଁ ଆମେ ଆମର ଶୁଭାଶୁଭ କାଲକୁଲେସନ କରିବା। ତାହେଲେ ଏବେ ଜାଣିବା ଭାଗଶେଷ କେତେ ରହିଲେ କ'ଣ ଫଳ ଆସିବ। ଯଦି ଭାଗଶେଷ 1 ରୁହେ ତାହେଲେ ଶତ୍ରୁନାଶ ଯିବେ, 2 ରହିଲେ ସର୍ବସୁଖ ପ୍ରାପ୍ତି ହେବ, 3 ରହିଲେ ଶରୀର ପୀଡ଼ା ଭୋଗ ହେବ, 4 ରହିଲେ ମାନ ସମ୍ମାନରେ ହାନି ଆସିବ, 5 ରହିଲେ ଧନ ପ୍ରାପ୍ତିର ଯୋଗ ଆସିବ, 6 ରହିଲେ ବୁଦ୍ଧିନାଶ ହେବ, 7 ରହିଲେ ସର୍ବସୁଖ ପ୍ରାପ୍ତ ହେବ, 8 କିମ୍ବା 0 ରହିଲେ ରାଜପୂଜା ଆଦି ଭୋଗ ହେବ। ପୂର୍ବରୁ ଯେଉଁ ଏକ୍ଜାମ୍ପଲ ଦେଇଥିଲି ମୁଁ ମୋର ରାଶି ନକ୍ଷତ୍ରଙ୍କର 8/4 ବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ତାର ଭାଗଶେଷ ଆସିଥିଲା 7। ଏବେ ଆପଣଙ୍କୁ କହିଲି ଯଦି ଭାଗଶେଷ 7 ରହୁଛି ତାହେଲେ ସର୍ବସୁଖ ପ୍ରାପ୍ତି ହେବ। ଏଣୁ ଏଇ ରାହୁ ଚଳନ ମୋ ପାଇଁ ଶୁଭପ୍ରଦ ରହିବ। ତ ଏଇଭଳି ଭାବରେ ଆପଣ ରାହୁ ଚଳନର ବର୍ଣ୍ଣ ସଂଖ୍ୟାକୁ ନେଇ ଆପଣ ଆପଣଙ୍କ ରାଶି ନକ୍ଷତ୍ରର କ୍ରମିକ ସଂଖ୍ୟା ସହିତ ଯୋଗ କରି 8 ଦ୍ୱାରା ଭାଗ କରି ଭାଗ ଶେଷରୁ ଆପଣ ଶୁଭାଶୁଭ କାଲକୁଲେସନ କରିପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ସମ୍ୟକ ଧାରଣା। ପରବର୍ତ୍ତୀ ଅଧ୍ୟାୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା ରାହୁ ମହାଗ୍ରହ ମେଷ ରାଶିରୁ ଯେତେବେଳେ ମୀନ ରାଶିକୁ ସଞ୍ଚାର କରିବେ ତ 12ଟି ରାଶି ଉପରେ ବିଶେଷ ଭାବରେ କ'ଣ ରହିବ ପ୍ରଭାବ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। କେଉଁ ରାଶି ପାଇଁ ରାହୁ ସଞ୍ଚାର ଶୁଭପ୍ରଦ ରହିବ ତ ଆଉ କେଉଁ ରାଶି ପାଇଁ ଅଶୁଭପ୍ରଦ ରହିବ, କେଉଁ ରାଶିକୁ ରାହୁ ସଞ୍ଚାର ମାଲାମାଲ କରିବ ତ ଆଉ କେଉଁ ରାଶିକୁ ରାହୁ ସଞ୍ଚାର ତଳିତଳାନ୍ତ କରିବ। ତ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।